ଯୋଗ ବିଷୟରେ ଏହା କହିବାକୁ ଚାହିଁବି କି ଯୋଗ ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତେ କରିବା ଦରକାର, କାହିଁକି ନା ଯୋଗରେ ଆପଣଙ୍କର ବଡ଼ି ତ ଫ୍ଲେକ୍ସିବଲ୍ ହେବ, ପ୍ଲସ୍ ପ୍ରାଣାୟାମରେ ଆମର ଯେତେ ସବୁ ଇଣ୍ଟରନାଲ୍ ଅର୍ଗାନ୍ସ ଅଛି, ଯାହା ବି ଆମର ଯେଉଁଟା ଆମେ ଏକ୍ସରସାଇଜ୍ରେ ଆମେ ସେଇଟା ଫ୍ଲେକ୍ସିବଲ୍ ତ ହେଇଯିବା, ୱେଟ୍ ଲସ୍ ତ ହେଇଯିବା, କିନ୍ତୁ ଯେଉଁଟା ଆମର ଇଣ୍ଟରନାଲ୍ ଅର୍ଗାନ୍ସ ଅଛି ସେଇଟା କେବଳ ଆଉ କେବଳ ଆପଣଙ୍କର ଯୋଗ ଦ୍ୱାରା ହିଁ ଭଲ ହେଇପାରିବ। ଯେମିତି ଆପଣଙ୍କର ଘରେ ଘରେ ଆଜିକାଲି ଡାଇବେଟିସ୍ ରହୁଛି, ହାଇ ବିପି ରହୁଛି, ଥାଇରଏଡ଼ ଇସ୍ୟୁଜ୍ ରହୁଛି, PCOD PCOS ରହୁଛି, ତ ସେଇଟା କେବଳ ଆଉ କେବଳ ଯୋଗ ଦ୍ୱାରା ହିଁ ଆପଣ କ୍ୟୁର୍ କରିପାରିବେ। ଆଉ ମେଡ଼ିଟେସନ୍ ଯେଉଁଟାକି ଆଜିକାଲି ଘରେ ଘରେ ଲୋକମାନେ ଟେନସନ୍ରେ ରହୁଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି, ତ କେବଳ ତା'ର ଠିକ୍ କରିବା ମାଧ୍ୟମ ହେଉଛି ମେଡ଼ିଟେସନ୍। ତ ସମସ୍ତଙ୍କୁ ଯୋଗ କରିବା ଦରକାର। ଆଉ ମୁଁ ଶୁଭେଚ୍ଛା ଜଣାଉଛି ଆଜି 21 ତାରିଖ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ କି ଆସନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ ଆଣ୍ଡ ଯୋଗ କରନ୍ତୁ। Thank you.
Myself Manoj Agarwal, and we practice yoga at Namami Yoga. It helps us to release our stress and it keeps me fit. I was not able to sit and I had severe back pain. Now I am slowly recovering and on my path to be healthy. Thank you.
ମୁଁ କଳ୍ପନା ତ୍ରିପାଠୀ, କସ୍ମୋପଲିସ୍ ଆପାର୍ଟମେଣ୍ଟ ଖଣ୍ଡଗିରିରୁ ଆସିଛି। Today is International Yoga Day. ମୁଁ ନମାମି ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ ଯୋଗର। ଆଉ ଯୋଗ କରିବା ଦ୍ୱାରା ମୁଁ ଏବେ 60+, ମୁଁ ନିଜକୁ ବହୁତ ଆକ୍ଟିଭ୍ ଆଉ କରୁଛି। ଯୋଗା କେବଳ ଆମର ଦେହ ମନକୁ ସୁସ୍ଥ ରଖେନି, ଆମକୁ ବହୁତ ରୋଗରୁ ମଧ୍ୟ ସେ ମୁକ୍ତ କରେ, ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର, ବଡ଼ିର ଷ୍ଟିଫନେସ୍। ଇଭିନ୍ ମୁଁ ଗୋଟେ ଆଥରାଇଟିସ୍ ପେସେଣ୍ଟ, 10 ବର୍ଷ ହେଲାଣି ଡକ୍ଟର ମୋତେ କହୁଛନ୍ତି କି ଆପଣ ନି ରିପ୍ଲେସମେଣ୍ଟ କରନ୍ତୁ, ବଟ୍ ୟୋଗା ପ୍ରାକ୍ଟିସ୍ କରିବା ଦ୍ୱାରା ମୁଁ ମୋର ନିକୁ ସୁସ୍ଥ ରଖିପାରିଛି। ଆଉ ବହୁତ ବହୁତ ମାନେ ଯିବା, ବହୁତ ଜର୍ଣ୍ଣି ମୁଁ କରିବାକୁ ଭଲ ପାଏ। ଆଉ ଏଇସବୁ ଯୋଗା କରିବା ଦ୍ୱାରା ମୁଁ ନିଜକୁ ବହୁତ ସୁସ୍ଥ ବି ଫିଲ୍ କରିପାରୁଛି ବିଭିନ୍ନ ରୋଗ ଥିବା ଦ୍ୱାରା। Thank you, Namami Yoga Center, and thank you for inviting us in this International Yoga Day to practicing yoga in a mass.
Subhendu Pratihari. ଆଉ ମୋର ବୟସ ହେଉଛି 63 ଇୟର୍ସ। ମୁଁ ଲାଷ୍ଟ 30-40 ଇୟର୍ସରୁ ଯୋଗା କରୁଛି। ଆଉ ତାର ଗୋଟେ ଯେଉଁଟା ଦେଖିବାକୁ ପଡ଼ୁଛି କି ମୋ ସାଙ୍ଗମାନେ ଯେଉଁ କହନ୍ତି କି ତୁମ ବୟସ ତୁମ ଏଜ୍ରୁ କମ୍ ଲାଗେ, this is all because of yoga, because yoga ଆପଣ କଲେ ଭିତରୁ ଗୋଟେ ପ୍ରକାର ପ୍ରସନ୍ନତା ଆସେ, ଆନନ୍ଦ ଆସେ। କଲାବେଳକୁ ନିଶ୍ୱାସ କଣ୍ଟ୍ରୋଲ କରନ୍ତି, ତା ଦେହରେ ନିଶ୍ୱାସ, ଡିପ୍ ନିଶ୍ୱାସ ନେଲେ ବଡ଼ିର ଗୋଟିଏ ଡେଭଲପମେଣ୍ଟଟା ହୁଏ। ସେଇଟା କଲାବେଳକୁ ଏଇଟା ଗୋଟେ ୟୋଗା ଗୋଟିଏ ଜୀବନଶୈଳୀ ହେଉଛି। ଏଇ ଜୀବନଶୈଳୀ ଗଲେ ବଡ଼ିର ଗୋଟେ ଫ୍ଲେକ୍ସିବିଲିଟି ଥାଏ। ନହେଲେ କ'ଣ ବୟସ ଯେତେ ଯେତେ ହେଇଯାଏ, ବୟସ ହେଲା ବେଳକୁ ଆମର ସବୁ ଟିସ୍ୟୁଜ୍ ଯେତେ ଅଛି ସବୁ ଟିସ୍ୟୁ ଷ୍ଟିଫ୍ ହେଇଯାଏ। ତ ଷ୍ଟିଫ୍ ହେଇଗଲେ କ'ଣ, ଟିକେ ଏପଟେ ସେପଟେ ହେଲା ବେଳକୁ ଏଠି ଟାଣି ହେଇଯିବ, ସେଠି ଟାଣି ହେଇଯିବ, ସେଠି ବିନ୍ଧିବ। କିନ୍ତୁ ୟୋଗା କଲେ କ'ଣ ହେଉଛି, ଫ୍ଲେକ୍ସିବିଲିଟି ଆସିବ। ଫ୍ଲେକ୍ସିବିଲିଟି ଆସିଲେ ଆପଣ ସବୁ ମୁଭମେଣ୍ଟଟା ସ୍ଥିର ହେବ ଆଉ ବହୁତ ଆନନ୍ଦ ଆସିବ, ଯେଉଁଥିରେ କି ଆପଣଙ୍କ ଏଜ୍ଟା ବି କମ୍ ଲାଗିବ।
ଆଉ ମୁଁ ମ୍ୟାମ୍ ପାଖକୁ ଆସିଲିଣି, ୱାନ୍ ଇୟର୍ ହେଇଗଲାଣି ଆସିଲିଣି ଯୋଗା କରିବା ପାଇଁ। ଆଉ ଯୋଗା କରିବା ଦ୍ୱାରା ବହୁତ ମାନେ ବଡ଼ି ଫ୍ଲେକ୍ସିବୁଲ୍ ଲାଗୁଛି, ଭଲ ଲାଗୁଛି। ଆଉ ସମସ୍ତେ ଯୋଗା କରିବା ଦରକାର। ଆଉ ଯୋଗା କରିବା ଦ୍ୱାରା ମୋର ମାଇଗ୍ରେନ୍ ବି ଥିଲା ବହୁତ ମୋର, ସେଟା ମୋତେ ଭଲ ଲାଗୁଛି। ଆଉ ଏତେ ଫ୍ରିକ୍ୱେଣ୍ଟଲି ଯେଉଁ ମାଇଗ୍ରେନ୍ ବାହାରୁଥିଲା, ମୋର ମାଇଗ୍ରେନ୍ ଆଉ ନାହିଁ। ଆଉ ବିପି ବି ମୋର ଠିକ୍ ଅଛି, ଏବେ ନର୍ମାଲ୍ ଲାଗୁଛି ବିପି। ଆଉ ତେଣୁ କୋଲେଷ୍ଟ୍ରଲ୍ ବଗେରା ମୋତେ ସବୁ ପ୍ରାୟ ବ୍ଲଡ଼ ଟେଷ୍ଟ ଦ୍ୱାରା ମୁଁ ଜାଣୁଛି ଯେ ସବୁ ପ୍ରାୟ ଠିକ୍ ଲାଗୁଛି। ତେଣୁ ଯୋଗ ଦ୍ୱାରା ବହୁତ ଡେଭଲପ୍ ହେଇଛି ବୋଲି ମୋତେ ମେସେଜ୍ ମୁଁ ଦେବି, ସମସ୍ତେ ଆସିବା ଦରକାର, ସମସ୍ତେ ଯୋଗ କରିବା, ଯୋଗ କଲେ ଭଲ, ତେଣୁ ଯୋଗ କରିବା ଉଚିତ ବୋଲି ମୁଁ ଭାବୁଛି। ସୁସ୍ଥ ରହିବେ।